ମଙ୍ଗଳବାର ଦିନ ସିମୁଳିଆ ବ୍ଲକ ଗୋପୀବିନ୍ଧା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ୱତନ୍ତ୍ର ଛୁଟି ଘୋଷଣା କରି ସରକାରଙ୍କ ନୀତି ନିୟମକୁ ଉଲ୍ଲଂଘନ କରିବାକୁ ନେଇ ଉକ୍ତ ପ୍ରଧାନ ଶିକ୍ଷକଙ୍କୁ ଘେରିଥିଲେ ଅଭିଭାବକ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କାଞ୍ଚିପଡ଼ା ପଞ୍ଚାୟତର ଗୋପୀବିନ୍ଧା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ଜେନା ମଙ୍ଗଳବାର ଦିନ ସରକାରୀ ସ୍ତରରେ ଛୁଟି ନିୟମ ନଥିବା ବେଳେ ମନ ଇଚ୍ଛା ଏବଂ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିବାର ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଆଜି ଦିନ 11ଟା 30 ମିନିଟ୍ ସମୟରେ ବିଦ୍ୟାଳୟରେ ପିଲା ଆସିନଥିବା ନେଇ ଅଭିଭାବକ ତଥା ବିଦ୍ୟାଳୟ କମିଟିର କାର୍ଯ୍ୟକର୍ତ୍ତାମାନେ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ କରିଥିଲେ। ବିନା ଡ୍ରେସ୍ କୋଡ୍ରେ ପ୍ରଧାନ ଶିକ୍ଷକ ଶ୍ରୀ ଜେନା ବିଦ୍ୟାଳୟକୁ ଆସି ସରକାରୀ ଶିକ୍ଷକଙ୍କ ମାଧ୍ୟମରେ କିଛି ପିଲାମାନଙ୍କୁ ଆଣି ବିଦ୍ୟାଳୟ ଆରମ୍ଭ କରିଥିଲେ। ତେବେ ଏ ବାବଦରେ ଉକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହେଉଛି। ଏ ସଂକ୍ରାନ୍ତରେ ସିମୁଳିଆ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିଙ୍କୁ ଯୋଗାଯୋଗ କରିବାରୁ ବିଆରସିସିଙ୍କ ମାଧ୍ୟମରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ସେ।
ବିଓ ଅଛନ୍ତି, ସାର୍ଙ୍କୁ ପଚାରିକି କ'ଣ ଏଟାକୁ ଇଏ କରିବି। ମୁଁ ଗୋଟେ ଚିଠି ଆଜ୍ଞା ପାଇଛି, ଯେଉଁ ଚିଠିକୁ ବେସ୍ କରିକି ମୁଁ ଆଜି ଅବଜର୍ଭିଂ କରାହେଇଛି, ଅବଜର୍ଭିଂ ଡେଟା। ତେଣୁ ମୁଁ ଆପଣଙ୍କୁ କେମିତି କ'ଣ କହିବି, ଭୁଲ କହିବି?
ଅନ୍ୟ ସ୍କୁଲ ମାଷ୍ଟରଙ୍କୁ କିଛି ଆପଣଙ୍କ ସହିତ ସଙ୍ଗାତ ନଥିବେ କି, ପଚାରି ନଥିବେ କାହାକୁ?
ପଚାରିଛି। 9ଟା ବେଳେ ଯେତେବେଳେ ପଚାରିଲି, ସାର୍ କହିଲେ ଯେ ନା, ଆଜି ଛୁଟି ବୋଲି କିଛି ନାହିଁ ଯେମିତି। ତାପରେ ମୁଁ ଧାଡ଼ିକିନି ପଳେଇ ଆସିଛି।
କେତେବେଳେ ଆଇଲେ?
ମୁଁ ଆସିକି ପହଞ୍ଚିଲି ଆପଣଙ୍କର 10ଟା 10 ଖଣ୍ଡେ।
11ଟାରେ ସାର୍।
ହେଇଥିବ।
11ଟା।
ମେ ବି ମୁଁ ସଠିକଟା କହିପାରୁନି।
ନା, ଛୁଟି ଥିଲା କି ସେମିତି ଗଭର୍ଣ୍ଣମେଣ୍ଟ?
ନା, କିନ୍ତୁ ଗୋଟେ ମୋ କତିରେ ଆଜ୍ଞା ଚିଠି ଅଛି, ସେ ଚିଠି।
ସେ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ନା କିଏ ଦେଇଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ମାସ୍ ଏଜୁକେସନ୍।
ତାହେଲେ ଅଲଗା ଆଡ଼େ ସବୁ ଖୋଲା ଥିଲା ବେଳେ ଆପଣଙ୍କର
ଖୋଲା ଅଛି। ସେଠି ବି ଅଲଗା ପ୍ରକାର ଗୋଟେ ଚିଠି ଅଛି।
ମାନେ ଗଭର୍ଣ୍ଣମେଣ୍ଟ ଦୁଇ ପ୍ରକାର ଚିଠି ଆସେ ଗଭର୍ଣ୍ଣମେଣ୍ଟରୁ?
ଦିଟା ଯାକ ଚିଠି। ନା, ଗୋଟେ ଚିଠି ଆସେ।
ତାହେଲେ
ଏଜୁକେସନ୍ ଡିପାର୍ଟମେଣ୍ଟ। ଏଇଟା ଯେଉଁ ଫର୍ଦର ମୁଁ ଦେଖିଲି, ସେଟା ହେଉଛି SC ST department, mass education. ତେଣୁ ମୁଁ ଆଜ୍ଞା କ'ଣ କରିବି?
ଲେଖା ହେଇଛି ଛୁଟି ବୋଲି ଆଜି?
ହଁ।
କୋଉ ଛୁଟି ଲେଖା ହେଇଛି?
ଠାକୁର ବାବା ଜୟନ୍ତୀ ଛୁଟି ନୁହଁ, ଆଜି ଅବଜର୍ଭିଂ ଡେ।
ଅବଜର୍ଭ ଡେ, ସେଥିପାଇଁ ପିଲାମାନଙ୍କୁ ଛୁଟି ଆପଣ ଘୋଷଣା କରିଛନ୍ତି?
ନା, ଛୁଟି ନୁହଁ, ଅବଜର୍ଭିଂ।
ତାହେଲେ ଛୁଆ କେହି ପିଲା ନାହାନ୍ତି, ଖାଲି ପଡ଼ିଛି ଶ୍ରେଣୀ ଗୁଡ଼ା। ଆପଣ କ'ଣ ଅଛନ୍ତି ଏଠି?
ହେଡ଼ମାଷ୍ଟର ଅଛି।
ହେଡ଼ମାଷ୍ଟର ହେଇକି ଆପଣ ପିଲାମାନଙ୍କୁ ଯଦି ଅବଜର୍ଭ ଅଛନ୍ତି, କାହିଁକି ପରବର୍ତ୍ତୀ ସମୟରେ କାହିଁକି ଗଲେନି ପିଲାମାନଙ୍କୁ ଡାକିବା ପାଇଁ?
ନା, ପିଲାମାନଙ୍କୁ ଡାକିବା ପାଇଁ ତ ଚାଲିଛି ଯୋଜନା।
ଆଉ ବର୍ତ୍ତମାନ 12ଟା ପାଖାପାଖି ହେଲାଣି ନା?
ନା।
ଆଉ ପିଲା ଏବେ ଗଲେ କ'ଣ ଆସିବେ?
ବର୍ତ୍ତମାନ ତ ଆପଣଙ୍କର 12ଟା ହେଲାଣି, ତା ବିଫୋର ଆମେ ଚେଷ୍ଟା କରୁଥିଲୁ ଏଇଟାକୁ କନଫର୍ମେସନ୍ ହେଇଛି।
ଯେତେବେଳେ ଆସିଲେ, ଜାଣିଲେ ଯେ ଛୁଟି ନାହିଁ ବୋଲି।
ତେଣୁ ଆମେ ପିଲାମାନଙ୍କୁ ଷ୍ଟେପ୍ ନେଇଛୁ। ସିଆଡ଼ୁ ବି ମୁଁ କେତେ ଜଣ ପିଲାଙ୍କୁ କହିଛି, ଆସିଛି, ଆସନ୍ତୁ।
କାହିଁ ବର୍ତ୍ତମାନ ସୁଦ୍ଧା କେହି ଗୋଟେ ପିଲା ଦେଖାଉନାହାନ୍ତି?
ପିଲା ଆସିନାହାନ୍ତି, ଆସିବେ।
ପିଲା କେତେ ବିଦ୍ୟାଳୟରେ ଅଛନ୍ତି?
ଆଜ୍ଞା, 40 ବର୍ତ୍ତମାନ।
ବର୍ତ୍ତମାନ ଆପଣଙ୍କ ନାଁରେ ଅଭିଯୋଗ ହେଉଛି କି ଆପଣ ଯେଉଁ ମଧ୍ୟାହ୍ନ ଭୋଜନ ହଡ଼ପ କରୁଛନ୍ତି, ଚାରି ପାଞ୍ଚ ଜଣ ପିଲା ସେ ଅଛନ୍ତି।
ସେମିତି ଆଜ୍ଞା। ନା।
ଏ ବାବଦରେ ବି ଅଫିସରେ ଅଭିଯୋଗ ହେଇଛି।
ତ ହେଇଥାଇପାରେ, କିନ୍ତୁ ସେ ବାବଦକୁ ଆମେ ହଡ଼ପ କରିବାର ପ୍ରଶ୍ନ ଉଠୁନି।
ପିଲା ଆପଣଙ୍କର କିଛି ବାହିରେ ରହୁଛନ୍ତି ଏବଂ ଅଲଗା ସ୍କୁଲରେ ପଢୁଛନ୍ତି।
ତେଣୁ ପିଲା କୋଉଠି ରହୁଛି, କ'ଣ କରୁଛି, ମୁଁ କହିପାରିବିନି।
କାହିଁ ଆପଣ ଇନକ୍ୱାରି କରୁନଥିବେ କି କୋଉ ପିଲା ରହିଲେ କି
ଇନକ୍ୱାରି ଗୋଟେ ଥର ହେଇଛି, ଇନକ୍ୱାରି ହେଇଛି, ପିଲା ଥିଲା ସେତେବେଳେ। ତାପରେ ତା ବାପା ମା କ'ଣ ଗୋଟେ ଯାଇଥିବ, ମୁଁ ଆଉ ଏତେ ଫର୍ଦର ଏଇ ଡିସେମ୍ବର ମାସରେ ପୁଣି ଇନକ୍ୱାରି ହେବ, ରିପୋର୍ଟ ବାହାରିବ।
ଯୋଉ ଆଜି ଯୋଉ ପିଲାମାନେ ଆସିନାହାନ୍ତି, ପ୍ରକୃତରେ ଦୋଷ କୋଉଠି ରହିଛି?
ଦୋଷ ଏଟା ତ ମୁଁ ତ ଚିଠିଟାକୁ ବେସ୍ କରିକି ଇଏ କରୁଛି, ତେଣୁ ମୁଁ ୟାକୁ ଦୋଷ ନିଜେ କହିଲେ ଚଳିବ। ମୁଁ ଆଉ କ'ଣ କରିବି? ଆଉ କିଛି ଆଉ ବାଟ ନାହିଁ।
ଚିଠିଟା କ'ଣ ଆପଣ ବୁଝିପାରିଲେନି?
ମୁଁ ଏତେ ବୁଝିପାରୁନାହିଁ, ମୁଁ ଏତେ ବୁଝିପାରୁନାହିଁ।
ତାହେଲେ ମାନୁଛନ୍ତି ଆପଣ ଦୋଷ କରିଛନ୍ତି ବୋଲି?
ଆଜ୍ଞା?
ତାହେଲେ ମାନୁଛନ୍ତି ଆପଣ ଦୋଷ କରିଛନ୍ତି ବୋଲି?
ନା, ଦୋଷ ତ ସ୍ୱାଭାବିକ କଥା। ଆଉ ଯେତେବେଳେ ସେ ଚିଠିଟା ମୋ ଡିପାର୍ଟମେଣ୍ଟର ହେଇପାରିବନି, ମୁଁ ଆଉ ଦୋଷୀ ସେ ଅବସ୍ଥା ନିଶ୍ଚିତ ହେବି।
ଘର କୋଉଠି?
ଘର ଗୋପୀବିନ୍ଦା।
କ'ଣ ହେଇଛି ସ୍କୁଲରେ କ'ଣ?
ମୋର ଏଇଠି ଦୁଇଟି ପିଲା ପାଠ ପଢ଼ୁଛନ୍ତି ଏବଂ ମୁଁ ଏଠି କମିଟିରେ ମେମ୍ବରରେ ଅଛି। ତେଣୁ ମୁଁ ପ୍ରଥମେ ଆସି କମିଟି ମେମ୍ବର ଯେତେବେଳେ ପ୍ରଥମେ ମୁଁ ହେଲି, ମୁଁ ଦେଖିଲି ଯେ ଏଠି ବହୁତ ପ୍ରକାର ଅସୁବିଧା ଆଉ ବହୁତ ବହୁତ ପ୍ରକାର ହେଡ଼ମାଷ୍ଟର ସାର୍, ପ୍ରଧାନ ଶିକ୍ଷକ ବହୁତ ଦୁର୍ନୀତିରେ ଲିପ୍ତ ଅଛନ୍ତି। ତେଣୁ ପ୍ରଥମ ଦୁର୍ନୀତି ଯେ କି 6 ବର୍ଷ ହେଲା ଏ ପାଠ ପଢ଼ୁଥିବା ବେଳେ କେବେ ବି ଡ୍ରେସ୍ ପିନ୍ଧି ନାହାନ୍ତି, ତାର ଭିଜୁଆଲ୍ ମୋ ପାଖରେ ଅଛି। କେବେ ତାଙ୍କ ୟୁନିଫର୍ମରେ ଆସନ୍ତିନି। ସେକେଣ୍ଡ ଥର ତାଙ୍କୁ ଅଭିଯୋଗ କଲି, ସେ ବି ଶୁଣିଲେନି। ତାପରେ ଅଭିଯୋଗ ଯେ ମୁଁ ଆସି ଦେଖିଲି ସାର୍ ଛୋଟ ପିଲା ଯେ ମିଲ୍ ମେକର୍ ଖାଉଥିବା ବେଳେ ସାର୍ ଆପଣଙ୍କର ଆମର ତିନି ତରକାରୀ ଭାତ ଖାଉଛନ୍ତି, ତାର ଭିଜୁଆଲ୍ ମଧ୍ୟ ଆମକୁ ଆପଣ ମୋ ପାଖରେ ରହିଛି। ତୃତୀୟ ଅଭିଯୋଗ ହେଲା ଆଜ୍ଞା, କିଛି ପିଲା ବାହାରେ ସ୍କୁଲରେ ପାଠ ପଢ଼ୁଛନ୍ତି। ତେଣୁ ସେ କ'ଣ କରୁଛନ୍ତି ନା, ମୁଁ ଆଟେଣ୍ଡାନ୍ସ ଖାତା ଦେଖିଲା ବେଳକୁ ଆମର ପ୍ରତ୍ୟେକ ମାସ ଏ ଆଟେଣ୍ଡାନ୍ସ ଉପସ୍ଥିତି ପକାଇ ଆଉ ସେ ମଧ୍ୟାହ୍ନ ଭୋଜନର ହିସାବ ମାଗିଲା ବେଳକୁ ସାର୍ ଆଜ୍ଞା ମୋତେ ଆମକୁ କିଛି ଦେଉନାହାନ୍ତି।
ସେ ବାବଦ କିଛି କହୁନାହାନ୍ତି। ତେଣୁ ଅନ୍ୟ ମେମ୍ବର ମଧ୍ୟ ଜାଣିଛନ୍ତି ଏ ବାବଦ।
ଆଜି କ'ଣ ହେଇଛି?
ଆଜି ଯେତେବେଳେ ମୁଁ ଆସି ଦେଖିଲି ସ୍କୁଲ, ମୋ ଝିଅ, ଅନ୍ୟାନ୍ୟ ବହୁତ ପିଲା ମଧ୍ୟ ସମସ୍ତେ କହିଲେ ଯେ କି ନାରାୟଣ ସାର୍ ମନା କରିଛନ୍ତି, ଆଜି ସ୍କୁଲ ଛୁଟି। ତେଣୁ ମୁଁ ଆସିକି ଦେଖିଲି, ସାର୍ଙ୍କୁ ମଧ୍ୟ ପଚାରିଲି ଯେ କି ଆଉ ଗୋଟେ ଜଣେ ସାର୍ ଥିଲେ, କାହିଁକି ସ୍କୁଲ ଛୁଟି? ସାର୍ ମଧ୍ୟ କହିଲେ ଯେ କି ମୋତେ ନାରାୟଣ ସାର୍ ଆମକୁ ମନା କରିଛନ୍ତି, ଉପରୁ ଚିଠି ଆସିଛି ଛୁଟି। ତେଣୁ ସେ ବାବଦକୁ ଆମେ ଦେଖିଲୁ ଯେ କି ସ୍କୁଲ ଛୁଟି, ଛୁଆ ତ ଆସିନାହାନ୍ତି। ଆଉ ଏମିତିକି ଅନେକ ଅଭିଯୋଗ ଅଛି ଆଜ୍ଞା।
କ'ଣ ଚାହୁଁଛନ୍ତି କ'ଣ?
ଆଁ? ଆଜ୍ଞା।
ନା, ପ୍ରକୃତରେ କ'ଣ ସରକାରୀ ଛୁଟି ଆଜି ଅଛି କି?
ସେଇଟା ତ ମୁଁ ଉପରୁ CRC ସାର୍ଙ୍କୁ ପଚାରିଥିଲି, ସେମାନେ କହିଲେ ନା, ଦେଖ ଯାଇକି, ଯଦି ସାର୍ ନଥିବେ ମୋତେ ଇମିଡ଼ିଏଟଲି ଫୋନ୍ କର। ମୁଁ ଆସିକି 11ଟା ବେଳେ ଦେଖିଲି ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଜଷ୍ଟ ମୁଁ ଯେଉଁ ଛୋଟ ସାର୍ଙ୍କୁ ପଚାରିଲି, ସେ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲେ, ଇମିଡ଼ିଏଟଲି ସାର୍ ଆସିକି ପହଞ୍ଚିଗଲେ। ଆଉ ଆପଣମାନେ ତ ଆସିକି ପହଞ୍ଚିଲେ।
ଆଉ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ କି ଏ ସ୍କୁଲରେ ଏ ପ୍ରକାର ଦୁର୍ନୀତି ନ ହେଉ, ଆଉ ସ୍କୁଲରେ ଯାହା କିଛି ହେଉ ସମସ୍ତଙ୍କ ଗୋଚରରେ ହେଉ। କିନ୍ତୁ ଏ ସାର୍ ଆମର କୌଣସି ହିସାବରେ କୌଣସି କାହାକୁ ମାନୁନାହାନ୍ତି।
ଆଉ କ'ଣ ହେଲେ ଭଲ ହୁଅନ୍ତା?
ମୁଁ ଚାହୁଁଛି ଯଦି ସ୍କୁଲଟାକୁ ସାର୍ ଚାହିଁକି ଡେଭଲପ୍ କରନ୍ତେ, କିମ୍ବା ଆମର ଦେଖନ୍ତୁ ଇଏ ଯେଉଁ ଆପଣଙ୍କର ରଡ଼୍ ଏତେ ଏତେ ପଡ଼ିଛି, ଛୋଟ ପିଲାମାନେ ଖେଳୁଛନ୍ତି, ବୁଲୁଛନ୍ତି, କିନ୍ତୁ ଇଏ ତାର କୌଣସି ପ୍ରତିକାର କରୁନାହିଁ। ଛୋଟ ଛୁଆ ଯଦି ମରାମରି ଲାଗିଲେ, ପଡ଼ିଗଲେ, ତାର କିଛି, କିନ୍ତୁ ଯାହା ବି କିଛି କରୁନା, କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି ସ୍କୁଲ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।